ବିଧାନସଭା ଆଗରେ ଧାରଣା ଦେଲେ ସନଲିସା ପଟେଲ, ଆଉ ତାଙ୍କ ସହ ଧାରଣାରେ ବସିଲେ ବୁଦ୍ଧାଦିତ୍ୟ। ବୁଦ୍ଧାଦିତ୍ୟ ମହାନ୍ତି ଏବଂ ସନଲିସା ଉଭୟ ଆଜି ଧାରଣା ଦେଇଛନ୍ତି ବିଧାନସଭା ସାମ୍ନାରେ, ଆଉ ତା ବି ଓଡ଼ିଆ ଫିଲ୍ମ ପାଇଁ। କାହାକୁ ଧମକ ଦେଇ ନୁହେଁ, କାହାର ପୋଷ୍ଟର ଚିରି ନୁହେଁ କି କାହାକୁ ବାଧ୍ୟ ବାଧ କରି ନୁହେଁ, ସ୍ୱ ଇଚ୍ଛାରେ ଓଡ଼ିଆ ଫିଲ୍ମର ଉନ୍ନତି ପାଇଁ ବସିଛନ୍ତି କଳାକାରମାନେ। ଆଉ ଏହା ସହିତ ମନୋଜ ମିଶ୍ର ଯେଉଁ ଓଡ଼ିଆ ଫିଲ୍ମ ଡିଷ୍ଟ୍ରିବ୍ୟୁସନକୁ ସୁଧାରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ସନଲିସା କହିଥିଲେ ଯେ ଆସି ବିଧାନସଭା ସାମ୍ନାରେ ଧାରଣା ଦେବା ପାଇଁ ଏବଂ ତା ସହିତ ଅନ୍ୟ ଯେଉଁମାନେ ଚାହୁଁଛନ୍ତି ଯେ ଓଡ଼ିଆ ଫିଲ୍ମ ଆଗକୁ ଯାଉ, ସେଥିପାଇଁ ଧାରଣା ଦିଆଯାଉ। ସରକାରଙ୍କ ପାଖରେ ନିଜ କଥା ରଖିବାକୁ ହେଲେ ଗୋଟିଏ ପ୍ରୋସେସ୍ ଦେଇ ଗତି କରିବାକୁ ପଡ଼ିବ, ନିଜର କଥାକୁ ସାମ୍ନାରେ ରଖିବାକୁ ପଡ଼ିବ। ଆଉ ଯେଉଁଥିପାଇଁ ଶାନ୍ତି ଶୃଙ୍ଖଳିତ ଭାବରେ ବିନା କାହାକୁ କୌଣସି ବାଧା ଦେଇ, ବିନା କାହାର ପୋଷ୍ଟର ଚିରି ଏଭଳି ଶାନ୍ତପୂର୍ଣ୍ଣ ଭାବରେ ନିଜ କଥାକୁ ରଖିଛନ୍ତି ସନଲିସା ପଟେଲ ଏବଂ ଏହା ସହିତ ବୁଦ୍ଧାଦିତ୍ୟ। ଶୁଣନ୍ତୁ କ'ଣ କହୁଛନ୍ତି ଏମାନେ।
ଆମ ଏରିଆ ଆପଣଙ୍କ ଏରିଆ କ'ଣ? ଆମ ରାଜଧାନୀ ତ ଗୋଟେ, ଆମ ଜଗନ୍ନାଥ ଗୋଟେ, ଆମ ପରମ୍ପରା ଗୋଟେ। ଟିକେ 200-300 କିଲୋମିଟର ଗଲେ ଟିକେ ଡାଇଲେକ୍ଟ ବଦଳିପାରେ, ସେଇଟା ଆହୁରି ଭଲ, ଆଦରଣୀୟ। ସେଇଟା ସବୁର ଗୋଟେ ଡିଷ୍ଟ୍ରିକ୍ଟର ଗୋଟେ ଡାଇଲେକ୍ଟ ଅଛି, ଭଲ ଲାଗେ। ତ ସେମିତି କିଛି ନୁହେଁ ଯେ ମୋ ଏରିଆ ତମ ଏରିଆ। ଆଉ କେତେ ବିଭାଜନ ଆଜ୍ଞା? ହଁ, ଦେଖନ୍ତୁ ହମାସ ଦେଖନ୍ତୁ, ପାଲେଷ୍ଟାଇନ୍ ଦେଖନ୍ତୁ, ଖାଲିସ୍ତାନ ପ୍ରୋବ୍ଲେମ୍ ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ପ୍ରୋବ୍ଲେମ୍ ଦେଖନ୍ତୁ, ପୁଣି ଓଡ଼ିଶାରେ କ'ଣ ହେଉଛି? ଆମେ ସମସ୍ତେ ଏକା। ଏକଦମ ସେଇଆ କହିଲି, ସେଇଥିପାଇଁ ତ ସନଲିସା ବସିଛନ୍ତି, ସେଇଥିପାଇଁ ମୁଁ ଆସିଛି, ସେଇଥିପାଇଁ ଆସିଛି ମୁଁ ଆଜ୍ଞା।
ଏଇଟା ଖାଲି ମୋର ଲଢ଼େଇ ନୁହେଁ, ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ମୁଁ ଲଢ଼େଇ କରୁଛି। ମୋ ଭଳିଆ ବହୁତ ସାରା ପ୍ରଡ୍ୟୁସର ଏଠି ଆସୁଛନ୍ତି ଆଉ ଏଇଭଳିଆ ଜିନିଷର ଶିକାର ହେଉଛନ୍ତି। ତ ସେଇଥିପାଇଁ ହିଁ ଆମ ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଯାଉ, ସେଭ୍ ଓଡ଼ିଆ ଫିଲ୍ମ। ଆଜି ଯଦି ଏଇ ଜିନିଷଟାକୁ ନ ବଞ୍ଚାଯାଏ, ତାହେଲେ ମୋତେ ଲାଗୁଛି କେଉଁ ଦିନ କେଉଁଠି ନା କେଉଁଠି ଆମେ ଆମ ଇଣ୍ଡଷ୍ଟ୍ରିକୁ ଆଉ ବଞ୍ଚେଇ ପାରିବା ନାହିଁ। ଆଉ ଆଜି ମୋର ଲଢ଼େଇ କି ମୋର ଫାର୍ଷ୍ଟ ପଏଣ୍ଟ ମୁଁ ଏଇଟା ରଖିବା ପାଇଁ ଚାହୁଁଛି କି ଯେ ଯେଉଁଟା ପ୍ରଥା ସିନେମା, ତାକୁ 14 ଡିସେମ୍ବରରେ ରିଲିଜ୍ କରିବା ପାଇଁ ମୁଁ ଭାବୁଛି। ଆଉ ସେଥିପାଇଁ ମାନେ କୌଣସି ପ୍ରକାର ଯେଉଁ ଭଳିଆ ପ୍ରୋଟେଷ୍ଟ ହେଉଥିଲା, ସେଇଭଳିଆ ପ୍ରୋଟେଷ୍ଟ ନ ହଉ। ୱେଷ୍ଟ ଓଡ଼ିଶାରେ ବି ମଧ୍ୟ ମାନେ ୱିଥ୍ ଗୁଡ୍ ଏନଭାୟରମେଣ୍ଟ ରିଲିଜ୍ ହଉ।
ଓଡ଼ିଆ ଫିଲ୍ମର ଉନ୍ନତି ପାଇଁ ବିବାଦ ଘନେଇବାରେ ଲାଗିଛି ଏବଂ ଏହା ସହିତ ମଧ୍ୟ କିଛି ଦିନ ତଳୁ ପୋଷ୍ଟର ଜଳାପୋଡ଼ା ଏବଂ ତା ସହିତ ବିଭିନ୍ନ ଫିଲ୍ମକୁ ବିରୋଧ ମଧ୍ୟ କରାଯାଇଥିଲା, ଯେଉଁଥିରେ ପେଶି ହୋଇଯାଇଥିଲା ସନଲିସାଙ୍କ ଫିଲ୍ମ ପ୍ରଥା ଏବଂ ରିଲିଜ୍ ହେବାର ପ୍ରଥମ ଦିନ ପରେ ହିଁ ତାକୁ ହଲ୍ରୁ ଉଠାଇ ନିଆଯାଇଥିଲା। ଏହା ପଛର କାରଣ ଥିଲା ଫିଲ୍ମ ପ୍ରଥାର ପୋଷ୍ଟର ଜଳାପୋଡ଼ା। କେବଳ ଯେ ପ୍ରଥା ନୁହେଁ, ଏହା ସହିତ film Malyagiri, My Sweet Housewife, Rowdy Raja ଏମିତି ଅନେକ ସାରା ଫିଲ୍ମର ପୋଷ୍ଟରକୁ ଚିରାଯାଇଥିଲା ଏବଂ ପଶ୍ଚିମ ଓଡ଼ିଶାରେ ବିରୋଧ ବି କରାଯାଇଥିଲା। ଅନ୍ୟପକ୍ଷରେ ଫିଲ୍ମ ରିଲିଜ୍ କରିବାକୁ ହେଲେ ଫିଲ୍ମର ଡିଷ୍ଟ୍ରିବ୍ୟୁସନକୁ ନେଇ ମଧ୍ୟ ଅନେକ ଦାୟୀ ବୋଲି କହୁଛନ୍ତି, ଯେଉଁଥିରେ ମନୋଜ ମିଶ୍ର ମଧ୍ୟ ରହିଛନ୍ତି ଏବଂ ଯେଉଁଥିରେ ଗୋଟିଏ ସମାଧାନ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସନଲିସା। ଏବଂ ଏହା ସହିତ OFDC ବା ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ତା ସହିତ ଡିଷ୍ଟ୍ରିବ୍ୟୁଟର ଏବଂ ଅନ୍ୟମାନଙ୍କ ପାଖରେ ନିଜ କଥାକୁ ଠିକ୍ ଭାବରେ ରଖି ନିଜ ଅଧିକାର ପାଇଁ ଲଢ଼େଇ କରିବାକୁ ବି ଡାକରା ଦେଇଛନ୍ତି ସନଲିସା ଏବଂ ଯାହାକି ଗୋଟିଏ ଉଚିତ ବା ନ୍ୟାୟସଙ୍ଗତ ବାଟ। ତେବେ ଦେଖିବାକୁ ବାକି ରହିଲା ସନଲିସାଙ୍କର ଏହି ଚେଷ୍ଟା କେବେ ସଫଳ ହେଉଛି ଏବଂ କେବେ ଓଡ଼ିଶାରେ ଫିଲ୍ମର ଡେଭଲପମେଣ୍ଟ ପାଇଁ ଏବଂ ଫିଲ୍ମର ଉନ୍ନତି ପାଇଁ ସାଥ ଦେଉଛନ୍ତି ସରକାର। ଆଉ ଫିଲ୍ମ ଡିଷ୍ଟ୍ରିବ୍ୟୁସନକୁ ନେଇ ଯେଉଁ ତ୍ରୁଟି ରହିଛି, ଏନେଇ କୁନା ତ୍ରିପାଠୀ ମଧ୍ୟ ସକାରାତ୍ମକ କଥା କହିବା ପରେ ଏସବୁ ମିଳିତ ଭାବେ ଆଲୋଚନା କରି କେବେ ଏହା ଭିତରୁ ଗୋଟିଏ ଠିକ୍ ନିଷ୍କର୍ଷ ବାହାରୁଛି, ତାକୁ ହିଁ କେବଳ ଅପେକ୍ଷା। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ସହ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।